ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ପ୍ରତିଷ୍ଠା ଦିବସ ପାଳିତ। ନୂଆପଡା ଜିଲ୍ଲା ଖଡ଼ିଆଳ ଅଗ୍ରସେନ ଭବନ ମଧ୍ୟରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ଜଳସମ୍ପଦ ଓ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ସଙ୍ଗଠନ ମଜବୁତ ପାଇଁ ଆହ୍ବାନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ଜନ କଲ୍ୟାଣକାରୀ ଯୋଜନା ନେଇ ଆସନ୍ତା ନିର୍ବାଚନରେ ଅବତରଣ କରିବେ ଓ ଦଳୀୟ କର୍ମୀଙ୍କୁ ଆବଶ୍ୟକତାରୁ ଅଧିକ ଦଳ ପାଇଁ ନିଷ୍ଠାବାନ ହେବାକୁ ପଡ଼ିବ ବୋଲି ମତବ୍ୟକ୍ତ ଦେବା ସହ ମହିଳା ଓ ମାଆମାନଙ୍କ ପାଇଁ ରାଜ୍ୟରେ ବିଜେଡି ସରକାର 25 ବର୍ଷ ଧରି ସରକାର ଗଠନ କରିଚାଲିବା ସହ ରାଜ୍ୟର ବିକାଶ ଦିଗରେ କାର୍ଯ୍ୟ କରିଚାଲିଛି। ଯଦି ମାଆମାନଙ୍କ ଏହିଭଳି ଆଶୀର୍ବାଦ ଦଳ ପ୍ରତି ଅକ୍ଷୁଣ୍ଣ ରୂପେ, ତେବେ ଆଗକୁ ବିଜେଡି 100 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ସରକାର ଗଠନ କରିବା ସହ ଲୋକମାନଙ୍କ ପାଇଁ ଓ ରାଜ୍ୟର ବିକାଶ ଦିଗରେ କାର୍ଯ୍ୟ କରି ସମଗ୍ର ଭାରତରେ ଓଡ଼ିଶା ରାଜ୍ୟକୁ ଏକ ନମ୍ବରରେ ପରିଗଣିତ କରିପାରିବ ବୋଲି ପ୍ରକାଶ କରିଥିଲେ। ଆଜି ଅନୁଷ୍ଠିତ ସଭାରେ ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଭାପତି ମନୋଜ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ବେହେରା, ମାଲ୍ୟବନ୍ତ ସୁନା, ଅବନୀ ଯୋଶୀ, ତନୟା ଶବର, ପଶ୍ଚିମ ଓଡ଼ିଶା ଏକ୍ସପର୍ଟ ସଦସ୍ୟା ମନ୍ଦାକିନୀ ବଘେଲ, ବିଜେଡି ଜିଲ୍ଲା ଉପସଭାପତି ମନୋଜ ଦୀପ, ବିଜୁ ଛାତ୍ର ଜନତା ଦଳ ସଭାପତି ଅମିତ କୁମାର ସିଂଦେଓ, ସିନାପାଲି ବ୍ଲକ ସଭାପତି ଗରୁଦ ଦାସ ବେହେରା, ସିନାପାଲି ଉପସଭାପତି ଦୈତାରୀ ମେହେର, ହେରାମ୍ବ ବାଗ, ଗଜିନ ନିଆଲ, ମଦନ ପଟେଲ, ଜଗଦୀଶ ନିଆଲ ସହ ବହୁ କର୍ମୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଲୋକଲୋଚନକୁ ପହଞ୍ଚାଇ ଆଗାମୀ ନିର୍ବାଚନରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ବିଜେଡି ଜୟଯୁକ୍ତ ହେବ ବୋଲି ଜିଲ୍ଲା ସାଧାରଣ ସମ୍ପାଦକ ମନ୍ତବ୍ୟ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.
ଓଡ଼ିଶାରେ ଶାସନ କରିଆସୁଛି, କିନ୍ତୁ ଯେ ବିଜେପି ଏବଂ କଂଗ୍ରେସ ଯେ ପ୍ରକାର